ଦେଖ ପିଲାମାନେ, ଗୋଟେ କ୍ଲାସ୍ ଆମେ ଜ୍ୟାମିତିର ଷ୍ଟାର୍ଟ କରିସାରିଛନ୍ତି। ଦ୍ୱିତୀୟ ଅଧ୍ୟାୟ ବୃତ୍ତ। ବୃତ୍ତର ଆମେ ଉପପାଦ୍ୟ 7 ପଢ଼ିଲେ, ଆଉ ଉପପାଦ୍ୟ 8 ବି ପଢ଼ିଲେ, ଆଉ ବେସିକ୍ ବୃତ୍ତ ବିଷୟରେ ତା ବ୍ୟାସାର୍ଦ୍ଧ, ଜ୍ୟା, ବ୍ୟାସ ସବୁ ପଢ଼ିଲେ। ଆଜି ଆମେ କ୍ଲାସ୍ରେ ଉପପାଦ୍ୟ 9 କରିବା, ଆଉ ବୃତ୍ତର ଯାହା ବାକି ତା ବି ଜାଣିବା, ଆଉ ଏକ୍ସରସାଇଜ୍ ବି କରିବା, ଯେଉଁଥିରେ ଇମ୍ପୋର୍ଟାଣ୍ଟ 1 ମାର୍କିଆ ଆସୁଛି। ତ ଦେଖ, ଉପପାଦ୍ୟ 9 ପୂର୍ବରୁ ଆଗେ ଦେଖ 8ରେ ଆମେ କ'ଣ ପଢ଼ିଥିଲେ। ଉପପାଦ୍ୟରେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏଇଟା ଆମେ ଉପପାଦ୍ୟ 8ରେ ପ୍ରମାଣ କଲେ। ତାମାନେ ଗୋଟେ ବୃତ୍ତର ଯଦି ସମାନ ଦୈର୍ଘ୍ୟ ବାଲା ଦୁଇଟା ଜ୍ୟା ହେବେ, ତାହେଲେ ସେ କେନ୍ଦ୍ରଠାରୁ ସମାନ ଦୂରରେ ରହିବେ। ତାର ଉଲ୍ଟାଟା ବି ମନେ ରଖିଥିବ, 1 ମାର୍କିଆରେ ୟୁଜ୍ ହେବ ଯେ ଗୋଟିଏ ବୃତ୍ତର, ମନେକର ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଯଦି ସମାନ ଦୂରରେ, ମନେକର 3 ସେଣ୍ଟିମିଟର ଦୂରରେ ଏପଟକୁ ଗୋଟେ ଜ୍ୟା ଅଛି, 3 ସେଣ୍ଟିମିଟର ଦୂରରେ ଏପଟକୁ ବି ଗୋଟେ ଜ୍ୟା ଅଛି, ଇଏ 3 ସେଣ୍ଟିମିଟର ଦୂରରେ ଏପଟକୁ ଗୋଟେ ଜ୍ୟା ଅଛି 3 ସେଣ୍ଟିମିଟର ଦୂରରେ, ତାହେଲେ ତାଙ୍କ ଦୈର୍ଘ୍ୟ ବି ସମାନ ହେବ। ଯଦି ଦୂରତା ସମାନ, କେନ୍ଦ୍ରଠାରୁ ଜ୍ୟା ଦୁଇଟାର ଦୂରତା ସମାନ, ତାହେଲେ ଜ୍ୟାର ଦୈର୍ଘ୍ୟ ବି ସମାନ ହେବ। ତାମାନେ ଇଏ 10 ହେଲେ ଇଏ ବି 10 ହେବ। ତା ଉଲ୍ଟାଟା ଆମେ ସେଠି ପଢ଼ିଥିଲେ ଜ୍ୟା ସମାନ ହେଲେ ଦୂରତା ସମାନ, ଏଠି ପଢ଼ିଲେ ଦୂରତା ସମାନ ହେଲେ ଜ୍ୟା ସମାନ। ଓକେ, ଉପପାଦ୍ୟ 8ର ଉଲ୍ଟାଟା। ତାପରେ ଆଉ ଗୋଟେ ଦେଖ, ଆଉ ଏଠି ବଡ଼ ସାନ ଜାଣିଥିବ, ଗୋଟେ ବୃତ୍ତର କେନ୍ଦ୍ରର ପାଖରେ ଯେଉଁ ଜ୍ୟା ଥିବ ଆଉ ଗୋଟେ ଦୂରରେ ମନେକର ଜ୍ୟା ଅଛି, ଏ ଭିତରେ ଫରକ ଜାଣିପାରୁଛ। ମନେକର ଏଇଠି କେନ୍ଦ୍ର ଅଛି, ତ ଏଇଠୁ ଏତିକି ବଡ଼ ଜ୍ୟାର ଦୂରତା କମ୍ ହେବ, ଛୋଟ ଜ୍ୟାର ଦୂରତା ଅଧିକା ହେବ। ତାମାନେ କେନ୍ଦ୍ରଠାରୁ ପାଖରେ ନିକଟବର୍ତ୍ତୀ ଜ୍ୟା କିଏ ହେଇଥିବ? ଯିଏ ବଡ଼ ଜ୍ୟା। କେନ୍ଦ୍ରଠାରୁ ଯିଏ ଦୂରରେ ଥିବ ସିଏ ହେଉଛି କ୍ଷୁଦ୍ରତର ଜ୍ୟା। ତ କେନ୍ଦ୍ରର ନିକଟବର୍ତ୍ତୀ ଜ୍ୟା ହେଲା ବୃହତ୍ତମ, କାଠାରୁ? କେନ୍ଦ୍ରର ଦୂରରେ ଥିବା ଜ୍ୟାଠାରୁ। ଓକେ, ଆଉ ଗୋଟେ ଦେଖ, ଜ୍ୟା ଦ୍ୱାରା ବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣ, ଯାହାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ନେକ୍ସଟ ଇଏରେ। କହୁଛି ମନେକର ଏ ତ ଗୋଟେ ବୃତ୍ତର କେନ୍ଦ୍ର ଏଇଠି ଅଛି, ଗୋଟେ ଜ୍ୟା ଆମର ଏଇ ତ ନେଲେ ଏ ବି, ଏ ଜ୍ୟା ଯେଉଁ ଓ ଅଛି, ଏ କେନ୍ଦ୍ରବିନ୍ଦୁ ଯେଉଁ ଓରେ ଏ ଜ୍ୟା ଏ ବି କ'ଣ କଲା? ଗୋଟେ କୋଣ ସୃଷ୍ଟି କଲା। ତ କୋଣ ସୃଷ୍ଟି କରିବା ପାଇଁ ଗାର ଟାଣିତେ ପଡ଼ିଲା। ଏଇ ଯେଉଁ କୋଣ ସୃଷ୍ଟି କଲା, ଏଇ କୋଣକୁ ଆମେ କ'ଣ କହନ୍ତି? ଏ ବି ଜ୍ୟାର କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ କୁହାଯାଏ। ଓକେ, ସାଧାରଣତଃ କେନ୍ଦ୍ରସ୍ଥ କୋଣ କୁହନ୍ତି। ଆଉ ଇଏ ଯେହେତୁ ଏ ବି ଜ୍ୟା ଦ୍ୱାରା ଉତ୍ପନ୍ନ ହେଉଛି, ତ ଏ ବି ଜ୍ୟାର କେନ୍ଦ୍ରସ୍ଥ କୋଣ। ସେ କୋଣର ନାଁ କ'ଣ ହେଇଯିବ ଦେଖ, ଏ ଓ ବି କୋଣ। ଏଇଟାକୁ ହିଁ କହନ୍ତି ଏ ବି ଜ୍ୟାର କେନ୍ଦ୍ରସ୍ଥ କୋଣ। ଏବେ ଦେଖ ଆମେ ଉପପାଦ୍ୟ 9 ପଢ଼ିବା। ଦେଖ କ୍ୱେଶ୍ଚନ୍ ଉପପାଦ୍ୟ 9 ଆଉ କ୍ୱେଶ୍ଚନ୍ କ'ଣ ଦିଆହେଇଛି। ଉପପାଦ୍ୟ 9, ଉପପାଦ୍ୟ 9ରେ ଆମର ଉପପାଦ୍ୟ 9 ସାଧାରଣତଃ ୟା ପୂର୍ବରୁ ତା ପୂର୍ବ ବର୍ଷ ଆସିଥିଲା ଉପପାଦ୍ୟ 9, ଆଉ ସହଜ ବି। କ'ଣ କହିଲା ଦେଖ, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରେ, ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ବହୁତ ସହଜ ବି ଉପପାଦ୍ୟ। ବୃତ୍ତର ସବୁ ଉପପାଦ୍ୟ ସହଜ, ଖାଲି ଟିକେ ବୁଝିପାରିଲେ ସହଜ। ଆଉ କମ୍ପଲସରି ଗୋଟେ ଆସୁଛି ବୃତ୍ତ ଆଉ ବୃତ୍ତର ସ୍ପର୍ଶକର ଉପପାଦ୍ୟରୁ ଗୋଟେ ଆସୁଛି, ଯେଉଁଟା 5 ମାର୍କ। ଓକେ, ତ ଆମକୁ କ'ଣ ଦେଲା ଦେଖ ଉପପାଦ୍ୟ 9 ନା କହିଲା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ବି କ'ଣ ହେବେ? ସର୍ବସମ। ତ ଉପପାଦ୍ୟରେ ଆମେ ଜାଣିଥିଲେ ଫାଷ୍ଟ କ'ଣ ହେଡ଼ିଂ ଦିଅନ୍ତି? ସାମାନ୍ୟ କଥନ। ତ ପ୍ରଥମ ହେଡ଼ିଂ ହେଲା ସାମାନ୍ୟ କଥନ। ସାମାନ୍ୟ କଥନରେ ତୁମେ କ'ଣ ଲେଖିବ ନା କ୍ୱେଶ୍ଚନ୍ ଯାହା ଦେଇଥିବ ସେଇଟାକୁ ଲେଖିବ, ତ କ୍ୱେଶ୍ଚନ୍ଟାକୁ ହିଁ ଉତ୍ତର ଦେବ। ତାପରେ ହେଡ଼ିଂ କ'ଣ ଆସେ? ଦତ୍ତ। ଦତ୍ତରେ ଆମେ ୟା ଦେହରେ କ'ଣ ଦିଆହେଇଛି ଲେଖିବା ଆଉ ଚିତ୍ର ବନେଇବା। ଓକେ, ତ କ୍ୱେଶ୍ଚନ୍ ପଢ଼ିକି ବୁଝିବା, ତାପରେ ଚିତ୍ର ବନେଇବା। ତ ଦେଖ କ'ଣ ଦେଲା କ୍ୱେଶ୍ଚନ୍ ନା ଗୋଟିଏ ବୃତ୍ତରେ, ତ ମୁଁ କ'ଣ କଲି, ଗୋଟେ ବୃତ୍ତ ଏଇ କାଟିଲି, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ, ତ କେନ୍ଦ୍ରବିନ୍ଦୁ ବନେଇଦେଲି। ଦୁଇଟି ସର୍ବସମ ଜ୍ୟା, ମନେକର ଏଇ ଏପଟର ଗୋଟେ ତ ଜ୍ୟା ହେଲା ସର୍ବସମ, ସର୍ବସମ ମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତାମାନେ ୟା ନାଁ ମୁଁ ଦେଇଦେଲି ଏ ବି, ଏ ଜ୍ୟାର ନାଁ, ଏପଟ ନାଁର ଦେଇଦେଲି କ'ଣ? ସି ଡି, ଆଉ ବୃତ୍ତର ନାଁ ଦେଇଦେଲି କ'ଣ? ଏସ୍। ତ ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ବନେଇଲି। ସେମାନେ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ତ କୋଣ ଉତ୍ପନ୍ନ କରିବା ପାଇଁ ଗାର ଯୋଡ଼ିଲି। ଏ ବି ଜ୍ୟା ଏଇ କୋଣ ଉତ୍ପନ୍ନ କଲା, କେନ୍ଦ୍ରବିନ୍ଦୁ ନାଁ ଓ, ଆଉ ସି ଡି ଜ୍ୟା ଏଇ କୋଣ ଉତ୍ପନ୍ନ କଲା। ଓକେ, ତ କହୁଛି କୋଣ ଦୁଇଟା କ'ଣ ହେବା ଦରକାର? ସର୍ବସମ। ଏଇଟା ଆମେ ପ୍ରମାଣ କରିବା। ତ ଏତିକି ଆମର ଦତ୍ତରେ ଦିଆହେଇଛି। ଓକେ, ତାକୁ ଆମେ ଦତ୍ତରେ ଦେଖ ଲେଖିବା। କ'ଣ ଲେଖିବା ନା ଏସ୍ ବୃତ୍ତରେ, ଗୋଟିଏ ବୃତ୍ତରେ ମୁଁ ତା ନାଁ ଦେଇଛି ଏସ୍। ତ ଏସ୍ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ଅଛି। ଆଗେ କେନ୍ଦ୍ର ଲେଖିଦିଅ। ଏସ୍ ବୃତ୍ତରେ କେନ୍ଦ୍ରବିନ୍ଦୁ କିଏ? ଓ। ଓ କେନ୍ଦ୍ରବିନ୍ଦୁ ଏବଂ ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା। ଏଇଟା ଆମକୁ ଦିଆହେଇଛି, ଦୁଇଟି ସର୍ବସମ ଜ୍ୟା। ଅର୍ଥାତ୍ ୟା ମାନେ ଦୁଇଟି ସର୍ବସମ ଜ୍ୟା ମାନେ ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ। ତା ମାନେ ଏ ବି ଇକ୍ୱାଲ୍ ଟୁ କ'ଣ ହେବ? C D. Okay, ଆଉ କ'ଣ ଦିଆହେଇଛି ଦେଖ, ଏ ବି ଆଉ ସି ଡି ଦୁଇ ଜଣ କେନ୍ଦ୍ରରେ କୋଣ ଉତ୍ପନ୍ନ କରୁଛନ୍ତି। ଗୋଟେ ହେଲା ଏ ଓ ବି କୋଣ, ଆଉ ଗୋଟେ ସି ଓ ଡି କୋଣ। ତ ଲେଖିଦେବ ସେଟା ଦତ୍ତରେ, ଏ ବି ଓ ସି ଡି ଜ୍ୟାଦ୍ୱୟ କେନ୍ଦ୍ରଠାରେ କୋଉ କୋଉ କୋଣ? ଏ ବି ଜ୍ୟାର ଫାଷ୍ଟ ଏ ବି ଜ୍ୟା ଆଗେ ଲେଖିଛନ୍ତି। ଏ ବି ଦ୍ୱାରା ଯେଉଁ କୋଣ ହେଇଛି, ଏ ଓ ବି କୋଣ ଓ ସି ଓ ଡି କୋଣ ଦ୍ୱୟ ଉତ୍ପନ୍ନ କରନ୍ତି। ଦତ୍ତ କ୍ୱେଶ୍ଚନ୍ ପଢ଼ି ନିଜ ଭାଷାରେ ଯେତେ ଭଲସେ ଲେଖିବ। ଏତିକି ହେଲା ଦତ୍ତ ଯେ ଗୋଟେ ବୃତ୍ତ ଅଛି, ତାର କେନ୍ଦ୍ରବିନ୍ଦୁ ଓ ଅଛି ଏବଂ ଦୁଇଟା ସର୍ବସମ ଜ୍ୟା ଏ ବି ସି ଡି ଅଛନ୍ତି। ଏ ବି ସି ଡି କେନ୍ଦ୍ରରେ ଏ ଓ ବି ଆଉ ସି ଓ ଡି କୋଣ ଦ୍ୱୟ ଉତ୍ପନ୍ନ କରନ୍ତି। ଏବେ ଆମେ ଯିବା ହେଡ଼ିଂ କ'ଣ? ପ୍ରାମାଣ୍ୟ। ଦତ୍ତ ପରେ ଆସିଲା ପ୍ରାମାଣ୍ୟ। ପ୍ରାମାଣ୍ୟରେ ଯେଉଁଟା ପ୍ରମାଣ କରତେ କହିଛି, ତ କ୍ୱେଶ୍ଚନରେ ଦେଖ ପ୍ରମାଣ କରତେ କ'ଣ କହିଲା ନା ଯେଉଁ କୋଣ ଦ୍ୱୟ ଉତ୍ପନ୍ନ କରନ୍ତି ସେମାନେ କ'ଣ ହେବା ଦରକାର? ସର୍ବସମ। ତାହେଲେ କୋଣ ଦୁଇଟା ଆମର କିଏ ହେଇଛି? ଏ ଓ ବି କୋଣ ପରିମାଣ ସମାନ ହେବା ଦରକାର ସି ଓ ଡି କୋଣ। ସର୍ବସମ କହିଛି ତ ପରିମାଣ ଲେଖିବନି, ସର୍ବସମ ଚିହ୍ନ ମାରିବ। ଓକେ, ପରିମାଣ ଲେଖିଲେ ଇକ୍ୱାଲ୍ ଟୁ ହେବ। ଓକେ, ଯଦି ଅଙ୍କନ ଥିବ ତ ପ୍ରାମାଣ୍ୟ ପରେ ଅଙ୍କନ ହେଡ଼ିଂ ଦିଅନ୍ତି। ଆମର ଏଠି ଦେଖ ଅଲରେଡ଼ି ତ୍ରିଭୁଜ ଭଳିଆ ହେଇଯାଇଛି, ତ ଆମର ଏଠି ଅଙ୍କନ ଦରକାର ନାହିଁ। ଯଦି ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିଦେବା, ତ୍ରିଭୁଜର ଅନୁରୂପ କୋଣ କ'ଣ ହେଇଯିବ? ସର୍ବସମ। ସେଥିପାଇଁ ଏଠି କିଛି ଅଙ୍କନ କରିବାର ନାହିଁ, ସିଧା ଆମେ ହେଡ଼ିଂ ଦେବା କ'ଣ? ପ୍ରମାଣ। ତ ହେଡ଼ିଂ କ'ଣ ଆସିଲା? ପ୍ରମାଣ। ଦେଖ ଦେଖ, ପ୍ରମାଣ ବହୁତ ସହଜ। ଦେଖ, ଆମକୁ ଦୁଇଟା ତ୍ରିଭୁଜ ଆମେ ଦେଇଛି, ଗୋଟେ ଏ ଓ ବି ତ୍ରିଭୁଜ ଆଉ ଗୋଟେ ସି ଓ ଡି ତ୍ରିଭୁଜ। ଆମେ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା। ଦେଖିବା କ'ଣ କ'ଣ ସମାନ ଅଛି। ଦେଖ, ୟାର ଓ ଏ, ୟାର ଓ ସି ବା ଓ ଡି ଯେଉଁଟା ନେଉଛ ନିଅ, ଏ ଦୁଇଟା ବାହୁ ସମାନ, କାରଣ ଗୋଟିଏ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ। ଓ ବି ଓ ଡି ସମାନ, କାରଣ ଗୋଟିଏ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ। ଆଉ ଏ ବି ଆଉ ସି ଡି ସମାନ, ଦତ୍ତରେ ଦିଆହେଇଛି ସର୍ବସମ ଜ୍ୟା। ତ ବା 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 ସ୍ୱୀକାର୍ଯ୍ୟରେ ଦୁଇଟା ତ୍ରିଭୁଜ କ'ଣ ହେଇଯିବ? ସର୍ବସମ। ତ ଦୁଇଟା ତ୍ରିଭୁଜ ସିଧା ଲେଖିବା ଆମେ। ଗୋଟେ ହେଲା ଏ ଓ ବି ତ୍ରିଭୁଜ ଏବଂ ଆଉ ଗୋଟେ ହେଲା ସି ଓ ଡି ତ୍ରିଭୁଜ। ଦ୍ୱୟ ମଧ୍ୟରେ କ'ଣ କ'ଣ ଆମକୁ ଦିଆହେଲା ସମାନ ବୋଲି ନା ଏ ତ୍ରିଭୁଜର ଓ ଏ ବାହୁ ସମାନ ହେବ ସେ ତ୍ରିଭୁଜର, ମୁଁ ଓ ସି ନେଲି, ଏବଂ ଏ ତ୍ରିଭୁଜର ଓ ବି ବାହୁ ସେ ତ୍ରିଭୁଜର ଓ ଡି ବାହୁ, ଏ ଦୁଇ ଜଣ ଯାକର କାରଣଟା ହେଉଛି କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ, ଏକା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ। ସେଥିପାଇଁ ଦୁଇ ଜଣ ସମାନ, ପରସ୍ପର ସମାନ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯେତେ ସବୁ ହେଇଥିବେ ସବୁ ସମାନ ହେବେ। ଆଉ ଗୋଟେ କ'ଣ ଅଛି ନା ଏ ବି ଇକ୍ୱାଲ୍ ଟୁ ହେବ ସି ଡି। ଇଏ କେଉଁଠି ଦିଆହେଇଛି ନା ଦତ୍ତରେ, କୋଶ୍ଚେନରେ ଦିଆହେଇଛି, ଦୁଇଟି ସର୍ବସମ ଜ୍ୟା। ତାହେଲେ ତ୍ରିଭୁଜ ଦୁଇଟି କ'ଣ ହେଇଗଲେ? ସର୍ବସମ। ଅତଏବ ଏ ଓ ବି ତ୍ରିଭୁଜ ସର୍ବସମ ସି ଓ ଡି ତ୍ରିଭୁଜ। କାରଣ କ'ଣ ନା ବା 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 ସ୍ୱୀକାର୍ଯ୍ୟ ହେତୁ। ବହୁତ ସହଜ, ବୁଝିପାରିଲେ? ଦତ୍ତ ଲେଖିଲେ ପ୍ରାମାଣ୍ୟ ପ୍ରମାଣ ପୁରା ସହଜ। ଇମ୍ପ୍ଲାଇ, ଯେହେତୁ ଦୁଇଟା ତ୍ରିଭୁଜ କ'ଣ ହେଇଗଲେ?
ସର୍ବସମ, ତାଙ୍କର ଅନୁରୂପ ବାହୁ ବି ସମାନ ହେବେ, ଅନୁରୂପ କୋଣ ବାହୁ ତ ଆମର ସବୁ ସମାନ ହେଇଛି, କୋଣ ତ ୟାର ଆମେ AOB କୋଣ ନେବା ସର୍ବସମ, ତାର ଆମେ COD ନେବା, ଯେଉଁଟା ଆମର ଦରକାର। ତ କାରଣ ଲେଖିଦେବ, ସର୍ବସମ ତ୍ରିଭୁଜର ଅନୁରୂପ କୋଣ, ଅନୁରୂପ କୋଣ ଯେହେତୁ ସେଥିପାଇଁ ଏମାନେ କ'ଣ ହେଲେ? ସମାନ। ଓକେ, ନେକ୍ସଟ ଆଉ ପ୍ରମାଣିତ ବି ହେଡ଼ିଂ ଦେଇଦେବ, ପ୍ରମାଣିତ। ଏଇଟା ଉପପାଦ୍ୟ 9, ବହୁତ ସହଜ। ଦେଖ, ନେକ୍ସଟ ଆମେ ତା ବିଷୟରେ ଦେଖିବା। ଦେଖ, କ'ଣ ଆମେ ଉପପାଦ୍ୟ 9ରେ ପଢ଼ିଲେ ଯେ ଯଦି ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ହୁଏ, ତାହେଲେ ତାଙ୍କ ଦ୍ୱାରା ଯେଉଁ କେନ୍ଦ୍ରରେ ଯେଉଁ କୋଣ ଦୁଇଟି ଉତ୍ପନ୍ନ ହେବ, ସେ ଦୁଇ ଜଣ ବି କ'ଣ ହେବେ? ସମାନ ହେବେ, ସର୍ବସମ ହେବେ। ଓକେ, ଏହାର ଉଲ୍ଟାଟା ବି ମନେ ରଖିଥିବ। ଉଲ୍ଟା କ'ଣ କହୁଛି ଉପପାଦ୍ୟ 9ର ନା, ଯଦି ଗୋଟେ ବୃତ୍ତରେ ଦୁଇଟା ଜ୍ୟା ଦ୍ୱାରା, ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହୁଏ, ସେ କୋଣ ଦୁଇଟା ଯଦି କ'ଣ ହେଲା? ସମାନ। ମନେକର ଏ କୋଣ ଯେତିକି ହେଲା, ଏ କୋଣ ସେତିକି ହେଲା, ତାହେଲେ ସେ ଜ୍ୟା ଦୁଇଟା ବି କ'ଣ ହେବେ? ସମାନ ହେବେ। ଉଲ୍ଟାଟା ମନେ ରଖିଥିବ। ଆଉ ଆମେ ଯେତିକି ବି ଉପପାଦ୍ୟ ତିନିଟା ପଢ଼ିଲେ, 7, 8, 9, ସବୁ ଆମେ ଗୋଟେ ବୃତ୍ତର ନେଇ କଲେ, ଦୁଇଟା ବୃତ୍ତରେ ବି ହେଇପାରିବ, ଯଦି ଦୁଇଟି ବୃତ୍ତ କ'ଣ ହୁଅନ୍ତି? ସର୍ବସମ ବାଲା। ଦୁଇଟି ଯଦି ସର୍ବସମ ବୃତ୍ତ ହେଇଯିବେ, ପ୍ରମାଣ ସେମ୍। ଓକେ, ଏବେ ଦେଖ, ଆମେ ଏକ୍ସରସାଇଜ ଅନୁଶୀଳନୀ 2A କରିବା, ଯାହାର 1 ମାର୍କିଆ ସବୁ ଆମେ ଆଜି କରିବା। ଦେଖ ପିଲାମାନେ, ଆଜି ଆମେ ଅନୁଶୀଳନୀ 2Aର ଯେତିକି 1 ମାର୍କିଆ ହେଇପାରିବ, 1 ନମ୍ବରରେ ଖାଲି ତ ଠିକ୍ ଭୁଲ ଅଛି, ଆଉ କରିବା। ଦେଖ, ବେଳେବେଳେ ଏକ୍ଜାମ୍ରେ ଆସୁଛି ସାଧାରଣତଃ ବୁଲେଇକି, ଏଇ 1 ନମ୍ବରରୁ ହିଁ କ୍ୱେଶ୍ଚନ୍ ଆସିଥିବ, ଟିକେ ଅଲଗା ପ୍ରକାର ବୁଲେଇକି ଆସିଥିବ। ତ ଦେଖ, ଯେଉଁମାନେ ଠିକ୍ ଭୁଲ ନ ଦେଖିବା ପାଇଁ ବି ସେ ସ୍କିପ୍ କରିକି 2 ନମ୍ବର ଯେଉଁ ମଲ୍ଟିପୁଲ୍ ଚଏସ୍ 1 ମାର୍କିଆର ଆସୁଛି, ଡାଇରେକ୍ଟ 2 ନମ୍ବର ବି ଦେଖିପାର। ତ 1 ନମ୍ବର ଦେଖ କ'ଣ ଦେଇଛି ନା, ଠିକ୍ ଭୁଲ ବାଛିବାର ଅଛି, କିଛି ଫଣ୍ଡାମେଣ୍ଟାଲ କେବଳ ଜାଣିବାର ଅଛି। ତ ଦେଖ କ'ଣ କହିଲା ଫାଷ୍ଟ ବିଟ୍ରେ, ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟି ବୃତ୍ତ କୁହାଯାଏ। ଏଠି ଦେଖ, ବୃତ୍ତ ହେବା ପାଇଁ ମୁଁ କ'ଣ କହିଥିଲି? ଏ ଗୋଟେ ଦତ୍ତ ବିନ୍ଦୁରୁ ସମାନ ଦୂରରେ, ନିର୍ଦ୍ଦିଷ୍ଟ ଦୂରତାରେ ଚାରିପିଟି ବିନ୍ଦୁ ରହିବା ଦରକାର, ଆଉ ସେ କ୍ଲୋଜ୍ଡ ଫିଗର, ବନ୍ଦ ଫିଗର ହେବା ଦରକାର, କେଉଁପଟକୁ ଖୋଲା ନଥିବ, ତାହେଲେ ଯାଇକି ବୃତ୍ତ ହେବ। ଏଠି ଖାଲି କହିଛି କ'ଣ ନା, ଗୋଟେ ଦତ୍ତ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରରେ ଅଛି ଗୋଟେ ସମତଳରେ, କିନ୍ତୁ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଗୋଟେ ବକ୍ରରେଖାର ଗୋଟେ ଭାଗ, ତାମାନେ ଇଏ ଚାପ ହେବ। ଗୋଟେ ବୃତ୍ତର କ'ଣ ହେଇପାରିବ? ଚାପ, ପୁରା ବୃତ୍ତ ହେଇପାରିବ ନାହିଁ। ତ I beet କ'ଣ ହେଲା? ଭୁଲ, କାରଣ ଦେଇନି ଯେ ପୁରା ତା ଚାରିପିଟି ବୋଲି ଦେଇନି, ଖାଲି ଗୋଟେ ବକ୍ରରେଖାର ଦେଇଛି। ତ ଏ ତାର କ'ଣ ହେଇପାରିବ? ଚାପ। ଡବଲ I beet ଦେଖ କ'ଣ କହିଲା ନା, ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। କହିଲା ବୃତ୍ତର, ଗୋଟେ ବୃତ୍ତର ପ୍ରତ୍ୟେକ ଉପରେ ଯେତିକି ସବୁ ବିନ୍ଦୁ ଅଛନ୍ତି, କୌଣସି ଗୋଟେ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ହେବ। ହଁ, ଆମେ କେନ୍ଦ୍ରରୁ କୌଣସି ଗୋଟେ ବିନ୍ଦୁକୁ ହିଁ ଯୋଗ କଲେ କ'ଣ ହୁଏ? ବ୍ୟାସାର୍ଦ୍ଧ ହୁଏ। ତ ସେ କମ୍ପଲସରି ବୃତ୍ତ ଉପରେ ଥିବା ବିନ୍ଦୁ ଗୋଟେ ବ୍ୟାସାର୍ଦ୍ଧର କ'ଣ ହେଇଥିବ? ପ୍ରାନ୍ତ ବିନ୍ଦୁ ହେଇଥିବ। ତ ଇଏ ଠିକ୍। ଓକେ, ନେକ୍ସଟ ଦେଖ third I bit. Third I bit କ'ଣ କହିଲା ଦେଖ, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ଗୋଟେ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି, ଏ ଠିକ୍ ଅଛି। ଗୋଟେ ବୃତ୍ତର ଅସଂଖ୍ୟ ବ୍ୟାସ ବି ରହିଛି, ଅସଂଖ୍ୟ ବ୍ୟାସାର୍ଦ୍ଧ ବି ରହିଛି। ଦେଖ, ଯେତେ ବିନ୍ଦୁକୁ ଆମେ ଦୁଇଟା ବିନ୍ଦୁକୁ ବୃତ୍ତର କେନ୍ଦ୍ର ସହିତ ଯୋଗ କରିକି ଯୋଡ଼ିବା, ସବୁ ଗୋଟେ ଗୋଟେ ବ୍ୟାସାର୍ଦ୍ଧ, ଏଇଭଳିଆ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛନ୍ତି ନା ବ୍ୟାସ ଅଛି, ସେଭଳିଆ ବ୍ୟାସାର୍ଦ୍ଧ ବି ଅସଂଖ୍ୟ। ତ ଇଏ ଠିକ୍ ଅଛି। ନେକ୍ସଟ ଦେଖ IV କ'ଣ କହିଲା, କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। କ'ଣ କହିଲା? ଗୋଟେ ବୃତ୍ତର କେନ୍ଦ୍ର ହେଉଛି କେବଳ ଗୋଟିଏ ବିନ୍ଦୁ ଯାହା ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ଓକେ, କହିଲା କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ଏଇଟା ଟ୍ରୁ ହେବ, କାରଣ ଯେକୌଣସି ବ୍ୟାସ ଆମେ କାଟିବା ସେ କେନ୍ଦ୍ର ଦେଇକି ହିଁ କେବଳ ଯିବ। କୁଆଡ଼େ ଦେଇକି ଯିବ? କେନ୍ଦ୍ର ଦେଇକି। ତ କେନ୍ଦ୍ର ହିଁ ଗୋଟିଏ ବିନ୍ଦୁ ଯିଏ ସବୁ ବ୍ୟାସ ଉପରେ ଅବସ୍ଥିତ ଥିବ। ଆଉ କୌଣସି ବିନ୍ଦୁ ସବୁ ବ୍ୟାସ ଉପରେ ରହିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ କେନ୍ଦ୍ର ବିନ୍ଦୁ ସବୁବେଳେ ପ୍ରତ୍ୟେକ ବ୍ୟାସ ଉପରେ ରହିବ। ତ ଇଏ କ'ଣ ହେବ? ଟ୍ରୁ। ସେ କହୁଛି କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ପ୍ରତ୍ୟେକ ବ୍ୟାସ ଉପରେ କେନ୍ଦ୍ର ହିଁ ଥିବ, କିନ୍ତୁ ଏଇଟା ଟ୍ରୁ ହେବ।
ଓକେ, କାରଣ ଆଉ କୌଣସି ବିନ୍ଦୁ ଥାଇପାରେ, ହୁଏତ ଆମେ ପାଖରେ ଦୁଇଟି ବ୍ୟାସ କାଟିଲେ ହୁଏତ ଆଉ ଗୋଟେ ଦୁଇଟା ବିନ୍ଦୁ ବି ତା ଉପରେ ଆସିପାରନ୍ତି, କିନ୍ତୁ ସବୁ ବ୍ୟାସ ଉପରେ କେନ୍ଦ୍ର ହିଁ ସବୁବେଳେ ଆସିବ। ତ ଇଏ ଟ୍ରୁ ହେବ। ଓକେ, ଭି ଦେଖ, ଭି ବିଟ୍ କ'ଣ କହିଲା? ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍ ଅଟନ୍ତି। ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ, ଗୋଟେ ବୃତ୍ତର ଗୋଟେ ଜ୍ୟା ଯେଉଁ ଦୁଇ ଭାଗରେ ବୃତ୍ତକୁ ଦୁଇ ଭାଗ କଲା, ସେମାନେ ପ୍ରତ୍ୟେକ ଗୋଟେ ଗୋଟେ ଉତ୍ତଳ ସେଟ୍। ଓକେ, ବୃତ୍ତର ଅନ୍ତର୍ଦେଶ ସବୁବେଳେ କ'ଣ ହେବ? ଉତ୍ତଳ ସେଟ୍। ଇଏ ଅଲରେଡ଼ି ଏକ ମାର୍କିଆରେ କୁହାହେଇଥିଲା, ତ ଏଇଟା ଠିକ୍। ଓକେ, ଭି I ଦେଖ, ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ଅଟନ୍ତି। କହିଲା ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ, ମନେକର ଏଇଠି ଗୋଟେ ଜ୍ୟା ଅଛି, ବୃତ୍ତର ଗୋଟେ ବ୍ୟାସ କ'ଣ କଲା? ଜ୍ୟାକୁ ସମଦ୍ୱିଖଣ୍ଡ କଲା। ଜ୍ୟାକୁ ସମଦ୍ୱିଖଣ୍ଡ କରୁଥିବା ଯଦି କେନ୍ଦ୍ର ଦେଇକି ଆସିଛି, ତାହେଲେ ସେ କ'ଣ ହେବ? ଲମ୍ବ ହେବ। ଆଉ ଲମ୍ବ ହେଇଥିଲେ କେନ୍ଦ୍ର ଦେଇକି ଯିବ, ତା ମାନେ ତ ଇଏ କ'ଣ ହେବ? ପ୍ରତି ଲମ୍ବ। ଠିକ୍ ଅଛି। ଓକେ, ଭି ଡବଲ୍ I ଦେଖ କ'ଣ କହିଲା? ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ। ଏଇଟା ଭୁଲ ଅଛି। କାହିଁକି ଦେଖ, ଯଦି ଆମେ ସ୍ଥୂଳକୋଣୀ ତ୍ରିଭୁଜ କାଟିବା, ସ୍ଥୂଳକୋଣୀ ତ୍ରିଭୁଜ, ତାହେଲେ ତାର ପରିକେନ୍ଦ୍ରଟା ତାର ଯେଉଁ ତିନିଟା ଶୀର୍ଷ ବିନ୍ଦୁକୁ ନେଇକି ଯେଉଁ ବୃତ୍ତ ବନିବ, ତାର ଯେଉଁ ଆମର କେନ୍ଦ୍ର ହେବ ସିଏ ତ୍ରିଭୁଜର ବାହାରେ ହେବ। ତ୍ରିଭୁଜର କେଉଁଠି ହେବ? ବାହାରେ। ବା ସମକୋଣୀ ତ୍ରିଭୁଜ ଆମେ ଅଲରେଡ଼ି ତୁମେ ଦେଖିଥିବ, ବୃତ୍ତ ଭିତରେ ସମକୋଣୀ ତ୍ରିଭୁଜ, ତା କର୍ଣ୍ଣ କେଉଁଠି ରହିଯାଏ? ବ୍ୟାସ ହେଇଯାଏ, ଏଇଭଳିଆ ତ୍ରିଭୁଜ ଥାଏ। ଓକେ, ତ ଅଲରେଡ଼ି ତୁମେ ଦେଖିଥିବ, ଆଗକୁ ବି ପଢ଼ିବ। ବୃତ୍ତ ଭିତରେ ସମକୋଣୀ ତ୍ରିଭୁଜ ସଦୃଶରେ ବି ଅଛି। ସମକୋଣୀ ତ୍ରିଭୁଜ ବୃତ୍ତ ଭିତରେ ରହିଲେ ତା କର୍ଣ୍ଣଟା କ'ଣ ହେଇଯାଏ? ବ୍ୟାସ। ଆଉ ତ୍ରିଭୁଜ ଗୋଟେ ସାଇଡ଼୍ରେ ଏଇଭଳିଆ ଥିବ। ତ ଏଠି ଦେଖ, ଶୀର୍ଷ ବିନ୍ଦୁ ଆସିକି ତା ବାହୁ ଉପରେ ରହିଲାଣି, ଭିତରେ ନାହିଁ। ତ ଏଇଭଳିଆ ସ୍ଥୂଳକୋଣରେ ବାହାରେ ରହିଯିବ। ଓକେ, ତ ସବୁବେଳେ ଅନ୍ତସ୍ଥ ବିନ୍ଦୁ ହେବ ବୋଲି ତ୍ରିଭୁଜର କିଛି ଗ୍ୟାରେଣ୍ଟି ନାହିଁ, ତ ଭୁଲ। ତ ଭି ଡବଲ୍ I ଗଲା। ଦେଖ, ଭି ଥାର୍ଡ଼ I ହେଲା, ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। କହିଲା ବୃତ୍ତର ଏକମାତ୍ର ବିନ୍ଦୁ ହେଲା କି? କେନ୍ଦ୍ର। ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ, ଏକୁ ତ ବୃତ୍ତ କୁହାଯାଏ। ତ ଠିକ୍, ଭି ଥାର୍ଡ଼ I ଠିକ୍। I X ଦେଖ କ'ଣ କହିଲା? କହିଲା ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ। ଗୋଟିଏ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ। ଏଇଟା ଦେଖ ତମେ, ମୁଁ ତିନିଟା ଚିତ୍ର କାଟୁଛି, ତ ଠିକ୍ କି ଭୁଲ ମୋତେ କହିବ। ଇଏ ଗୋଟେ ବୃତ୍ତ, ଗୋଟେ ରଶ୍ମି ମନେକର ଏଇଭଳି ଛେଦ କଲା, ତ ଆଦ୍ୟ ବିନ୍ଦୁ କେଉଁଠି ଅଛି? ଅନ୍ତସ୍ଥ। ମନେକର ଆଉ ଜଣେ କ'ଣ କଲା? ଗୋଟେ ବୃତ୍ତ କାଟିଲା, ଏଇଭଳି ଛେଦ କଲା ରଶ୍ମି ବୃତ୍ତ, ଗୋଟେ ରଶ୍ମି ବୃତ୍ତକୁ ଛେଦ କରିଛି, ତାର ଆଦ୍ୟ ବିନ୍ଦୁ ଏଠି ରହିଲା। ଆଉ ଜଣେ ଚାହିଁଲେ ଏମିତି ବି କରିପାରେ, ତାର ଏଠି ଉପରେ ରହିଲା। ତାମାନେ ତାର ଆଦ୍ୟ ବିନ୍ଦୁ ବୃତ୍ତ ଭିତରେ ହେଇପାରେ, ବାହାରେ ହେଇପାରେ ବା ଉପରେ ହେଇପାରେ, ତିନି ଜାଗା କେଉଁଠି ବି ହେଇପାରେ। ସେ କହୁଛି ସବୁବେଳେ କ'ଣ ହେବ? ଅନ୍ତସ୍ଥ ବିନ୍ଦୁ ହେବ, ତ ଭୁଲ। ଓକେ, ଏକ୍ସ ବିଟ୍ ଦେଖ, ଏକ ବୃତ୍ତରେ ଏ ବି ଓ ବି ସି ଦୁଇଟି ସର୍ବସମ ଜ୍ୟା ହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏ ବି ସି କୋଣକୁ ସମଦ୍ୱିଖଣ୍ଡ କରେ। କ'ଣ କଲା? ଗୋଟେ ବୃତ୍ତର ଏ ବି ଆଉ ବି ସି, ମନେକର ଏଇଟା ଗୋଟେ ବୃତ୍ତ, ଏଇଟା ହେଲା ଏ ବି ଜ୍ୟା, ଆଉ ଗୋଟେ ହେଲା ବି ସି ଜ୍ୟା। ବୃତ୍ତରେ ଏ ବି ବି ସି ଦୁଇଟି ସର୍ବସମ ଜ୍ୟା, ଜ୍ୟା ଦୁଇଟା ବି କ'ଣ ହେବେ? ସମାନ ହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ବି ବିନ୍ଦୁରୁ ଯେଉଁ ବ୍ୟାସାର୍ଦ୍ଧ ଆସିବ, ଏଇଠି ମନେକର ତାର କେନ୍ଦ୍ର ଅଛି, ବି ବିନ୍ଦୁରେ ଯେଉଁ ବ୍ୟାସାର୍ଦ୍ଧ କଟାଯିବ, ସିଏ କ'ଣ କହୁଛି ନା ଏଇ ଯେଉଁ ଏ ବି ସି କୋଣକୁ ସମଦ୍ୱିଖଣ୍ଡ କରିବ। ୟାର ବି ଆଗକୁ ତୁମେ ପ୍ରମାଣ ପଢ଼ିବ କେମିତି ହେଇପାରିବ। ଦେଖ, ମୁଁ ଯଦି ଏପଟରୁ ଏଟାକୁ ଯୋଡ଼ିଦିଏ, ଏପଟରୁ ଯୋଡ଼ିଦିଏ, ଦୁଇଟା ତ୍ରିଭୁଜ ହେଇଯିବ। ଦୁଇଟା ତ୍ରିଭୁଜକୁ ସର୍ବସମ କଲେ ଏ ଦୁଇଟା କୋଣ କ'ଣ ବାହାରି ପଡ଼ିବ? ସମାନ। ଆଉ ସର୍ବସମ ବି ସହଜରେ ହେଇଯିବ। ଇଏ ଦୁଇଟା ବାହୁ ସମାନ, ଇଏ ସାଧାରଣ ବାହୁ, ଏ ବି ଆଉ ବି ସି ସମାନ, ତ ଇଏ ଠିକ୍ ଅଛି। ସମଦ୍ୱିଖଣ୍ଡ କରିବ, ମନେ ରଖିଥିବ, ଏକ ମାର୍କିଆ ସବୁବେଳେ ସମଦ୍ୱିଖଣ୍ଡ କରିବ। ନେକ୍ସଟ ଦେଖ, ଏକ୍ସ I ହେଲା, ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ଗୋଟେ ବିନ୍ଦୁ ଦୁଇଟା କିମ୍ବା ତାଠୁ ଅଧିକା ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ, ଏଇଟା ଭୁଲ। କାରଣ ଦେଖ, ଗୋଟେ ବୃତ୍ତର ଗୋଟେ ବିନ୍ଦୁ ଗୋଟେ ବୃତ୍ତର ହେଲା, ଆଉ ଗୋଟେ ବୃତ୍ତରେ ବି ହେଇପାରିବ, ଏଭଳିଆ ଅସଂଖ୍ୟ ବୃତ୍ତର କେନ୍ଦ୍ର ହୋଇପାରିବ। ତ ଏଇଟା ଭୁଲ। ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ। ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ, ଇଏ ବି ଭୁଲ। କାହିଁକି ଦେଖ, ଗୋଟେ ସରଳ ରେଖା ଯଦି ଆମେ ଏଇଭଳିଆ ଛେଦ କରିବା ତ ଦୁଇଟା ବିନ୍ଦୁ ହେଲା, କିନ୍ତୁ ସ୍ପର୍ଶକ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା, ସ୍ପର୍ଶକ କ'ଣ କରେ? ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିକି ଯାଏ। ଓକେ, ତ ସେଠି କେତେଟା ବିନ୍ଦୁ ହେଲା? ଗୋଟିଏ ବିନ୍ଦୁରେ ସ୍ପର୍ଶ କଲା। ତ ସରଳ ରେଖା ସବୁବେଳେ ଦୁଇଟି ବିନ୍ଦୁରେ ନୁହେଁ, ଗୋଟେ ବିନ୍ଦୁରେ ବି ସ୍ପର୍ଶ କରିକି ଯାଉଛି, ଯାହାକୁ ଆମେ ସ୍ପର୍ଶକ ନେକ୍ସଟ ଚାପ୍ଟରରେ ପଢ଼ିବା, ସ୍ପର୍ଶକ କହନ୍ତି। ଓକେ, ତ ଇଏ ବି କ'ଣ ହେବ? ଭୁଲ। ଓକେ, ଏବେ ଦେଖ 2 ନମ୍ବରର ଆମେ ଏକ ମାର୍କିଆ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 2 ନମ୍ବରର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, MCQ। ଦେଖ କ'ଣ କଲା, ଯେଉଁଥିରୁ ଏକ ମାର୍କିଆ ବି ଆସୁଛି ପ୍ରତ୍ୟେକ ବର୍ଷ ଗୋଟେ। ହେଲା ଦୁଇଟି I ବିଟ୍ରେ କହିଛି, ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ଡେସ୍ ଅଟେ। ହେଲା ଦୁଇଟା, ଗୋଟେ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା ଅଛି, ଗୋଟେ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା, ସମାନ୍ତର ନୁହେଁ, ଜ୍ୟା ଅଛି। କହିଲା ଅସମାନ୍ତର ଜ୍ୟାର ଛେଦବିନ୍ଦୁ ଡେସ୍ ଅଟେ। ଅପସନ୍ ଦେଇ ଦେଖ, କହିଛି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ। ଯଦି ମୁଁ ଏଇଭଳିଆ କାଟିବି ତ କେଉଁଠି ଛେଦ କରୁନାହାନ୍ତି। ଯଦି ଆଉ ଗୋଟେ ଚିତ୍ର କାଟୁଛି ଦେଖ, ହଁ, ଅପସନ୍ ଆଗେ ଦେଖିଦିଅ। କହିଲା ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେବେ, ତାଙ୍କ ଛେଦ ବିନ୍ଦୁଟା ବୃତ୍ତ ଉପରିସ୍ଥ ହେବେ, ଉପରେ ରହିବେ, ବୃତ୍ତର ଉପରିସ୍ଥ ବି ହେବେ, ଅନ୍ତସ୍ଥ ବି ହେବେ। ଏଭଳିଆ କାଟିଲେ ତ କେଉଁଠି ଛେଦ ବିନ୍ଦୁ ନାହିଁ, ଯେଉଁଟାକି ବାହାରେ ହେବ। ଯଦି ବି ଏକୁ ଆମେ ବଢ଼େଇବା, ଯାଇକି ବାହାରେ କେଉଁଠି ଛେଦ କରିବ। ଯଦି ମୁଁ ଏଇଭଳିଆ କାଟିଲି ତାହେଲେ ଅନ୍ତସ୍ଥ ହେଲା, ଆଉ ଯଦି ମୁଁ ଏଇଭଳିଆ କାଟିଲି ଦେଖ, ତାହେଲେ ଉପରିସ୍ଥ ହେଲା। ତାହେଲେ କ'ଣ ହେଇପାରିବ? ଦୁଇଟି ଅସମାନ୍ତର ଜ୍ୟା ହୁଏତ ଉପରେ ରହିପାରେ, ଭିତରେ ରହିପାରେ, ନହେଲେ ବାହାରେ ରହିପାରେ। ତ ତିନିଟା ହେବା କଥା। ଆମର ଅପସନ୍ ଡି ହେବ ଆନ୍ସର୍, କିନ୍ତୁ ଏଥିରେ ବହିସ୍ଥ ବି ଲେଖିବା କଥା, ବହିସ୍ଥ ଲେଖା ହେଇ ନାହିଁ। ତ ଅପସନ୍ ଡି ଠିକ୍ ହେବ। ଉପରେ ରହିବ, ଭିତରେ ରହିବ, ବାହାରେ ରହିବ, କେଉଁଠି ବି ରହିପାରେ। ଡବଲ I beet ଦେଖ କ'ଣ କହିଲା, ପି ବିନ୍ଦୁ, ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡେସ୍ ଯୋଡ଼ା ବିନ୍ଦୁ ଅଛି। ମନେକର ଗୋଟେ ବୃତ୍ତ ଅଛି, ପି ଗୋଟେ ଅଛି, ତାର ବାହାରେ ଗୋଟେ ବିନ୍ଦୁ। କହୁଛି ବାହାର ବିନ୍ଦୁ ପି ଠାରୁ ବୃତ୍ତ ଉପରେ ଏମିତି କେତେ ଯୋଡ଼ା ବିନ୍ଦୁ ଅଛି, ଯୋଡ଼ା ମାନେ ଦୁଇଟା, ତ କେତେ ଯୋଡ଼ା ବିନ୍ଦୁ ଅଛି ଯେ ସମଦୂରବର୍ତ୍ତୀ। ସାଧାରଣତଃ ଗୋଟେ ବାହାର ବିନ୍ଦୁରୁ ଦୁଇଟି ବିନ୍ଦୁ ଥିବ ସବୁବେଳେ ଯିଏ ସମାନ ଦୂରରେ ଥିବ। ତୁମେ ଏଇଠୁ ଏଇଠି କାଟ କିମ୍ବା ଏଇଠି କାଟ, ଏପଟରୁ ଗୋଟେ ଏପଟରୁ ଗୋଟେ, ଯିଏ ସମାନ ଦୂରରେ ଥିବ। ତାମାନେ ଦୁଇଟା ବିନ୍ଦୁ ସବୁବେଳେ ଥିବ ଯିଏ ବାହାର ବିନ୍ଦୁ ଠାରୁ ସମାନ ଦୂରରେ। ଦୁଇଟା ବିନ୍ଦୁ ମାନେ କେତେ ଯୋଡ଼ା? ଗୋଟେ ଯୋଡ଼ା। ସବୁବେଳେ ଦୁଇଟି ବିନ୍ଦୁ ଥିବ, ତ ଗୋଟେ ଯୋଡ଼ା ସିଏ। ଓକେ, ଦୁଇ ଯୋଡ଼ା ନୁହେଁ, ଦୁଇଟି ବିନ୍ଦୁ ମାନେ ଗୋଟେ ଯୋଡ଼ା। ନେକ୍ସଟ ଦେଖ, ଥାର୍ଡ଼ I beet କ'ଣ କହିଲା, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଗୋଟେ ରେଖାଖଣ୍ଡ, ଏ ତ ଗୋଟେ ରେଖାଖଣ୍ଡ, ଇଏ ସର୍ବାଧିକ ସବୁଠୁ ଅଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ, ଏପଟ ପ୍ରାନ୍ତ ବିନ୍ଦୁକୁ ନେଇକି ଯଦି ମୁଁ ବୃତ୍ତ କାଟିବି ତ ଇଏ ଗୋଟେ ବୃତ୍ତ ହେଲା, ଯେ ଏଇପଟରୁ ଆସିକି ହେଲା। ଏପଟ ପ୍ରାନ୍ତ ବିନ୍ଦୁକୁ ନେଇକି ଯଦି ମୁଁ କାଟିବି ତ ଇଏ ଗୋଟେ ହେଲା। ତ କେତେଟା ବ୍ୟାସାର୍ଦ୍ଧ, କେତେଟା ବୃତ୍ତର ସେ ବ୍ୟାସାର୍ଦ୍ଧ ହେଇପାରିବ? ଦୁଇଟା। ଯଦି ମୁଁ ଏପଟକୁ କେନ୍ଦ୍ରବିନ୍ଦୁ ନେବି ତାହେଲେ ଇଏ ଗୋଟେ ହେବ ବୃତ୍ତ, ଯଦି ଏପଟକୁ କେନ୍ଦ୍ରବିନ୍ଦୁ ନେବି ଇଏ ହେବ ଗୋଟେ ବୃତ୍ତ, ଯାହାର ଦୁଇ ଜଣ ଯାକ ଦୁଇଟା ବୃତ୍ତର ସେଇ ରେଖାଖଣ୍ଡ ହିଁ ବ୍ୟାସାର୍ଦ୍ଧ ହେବ। ତ କେତୋଟି ବୃତ୍ତରେ ଇଏ ହେଇପାରିବ ସର୍ବାଧିକ? ଦୁଇଟି, ଆଉ ହେଇପାରିବ ନାହିଁ। ତ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଚିତ୍ର କାଟିକି ବି ମୁଁ ଦେଖେଇଲି। ଆଇଭିରେ ଦେଖ, କହିଲା ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ଜ୍ୟା ହୋଇପାରିବ। ଗୋଟିଏ ରେଖାଖଣ୍ଡ କେତୋଟି ବୃତ୍ତର ଜ୍ୟା ହେଇପାରିବ? ଦେଖ, ଯଦି ମୁଁ ଗୋଟେ ଏଇ ବୃତ୍ତ କାଟିଲି ଏ ରେଖାଖଣ୍ଡକୁ ଲାଗିକି, ତ ଇଏ ରେଖାଖଣ୍ଡ ଏ ବୃତ୍ତର ଜ୍ୟା ହେଲା। ଆଉ ଗୋଟେ ଛୋଟିଆ ବୃତ୍ତ କାଟିବ ଯାହାର ଇଏ କ'ଣ ହେବ ପାଖରେ ଏଇଭଳିଆ, ଏ ବୃତ୍ତରେ ବି ହେଇପାରିବ। ଆଉ ଗୋଟେ ମୁଁ ବୃତ୍ତ ଏମିତି କାଟିବି ଯାହାର ଇଏ ବଡ଼ ଟିକେ ହେବ ଏପଟରୁ, ତାମାନେ ଅସଂଖ୍ୟ ବୃତ୍ତରେ ଇଏ କ'ଣ ହେଇପାରିବ? ଜ୍ୟା ହେଇପାରିବ। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ ଛୋଟ ବଡ଼ ହେଇକି। ଓକେ, ତ ଏସବୁ ଚାରିଟା କ୍ୱେଶ୍ଚିନ୍ ଯିଏକି ଖାଲି ଦେଖିକି କହିବାର ଥିଲା। ଗୋଟେ ଅଛି ଦେଖ, ଯେଉଁଟାକି ଆମେ ସଲ୍ଭ କରିବା। ଭି ବିଟ୍ ହେଲା, ଗୋଟେ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅଛି। ତାମାନେ ଗୋଟେ ବୃତ୍ତ ଅଛି, ଓକେ, ତା ଦେହରେ ଗୋଟେ ବୃତ୍ତରେ ଏକ ଜ୍ୟାର ମାନେ ଗୋଟେ କେନ୍ଦ୍ରବିନ୍ଦୁ ବି ଅଛି, ତା ନାଁ ଦେଇଦେବା ଓ। ସେ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅଛି। ଗୋଟେ ଜ୍ୟା ଅଛି ଯିଏ କେନ୍ଦ୍ର କତରୁ ତାର ଗୋଟେ ପ୍ରାନ୍ତ ବିନ୍ଦୁ କେତେ ଦୂରରେ ଅଛି? 5 ସେଣ୍ଟିମିଟର ଦୂରରେ ଅଛି। ଓକେ, ଏବଂ ଜ୍ୟାଟିର ମଧ୍ୟବିନ୍ଦୁ, ଏଇଠି ମନେକର ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଓକେ, ତା ନାଁ ଦେଇଦେଲେ ମନେକର ଡି, ଇଏ ହେଇଯାଉ ମନେକର ଜ୍ୟା ନାଁ ଏ ବି। ଓକେ, ତ ଜ୍ୟାଟିର ଦୈର୍ଘ୍ୟ କେତେ? ଏବେ ଦେଖ, ଯଦି ଇଏ ତା ମଧ୍ୟବିନ୍ଦୁକୁ କେନ୍ଦ୍ରରୁ ଯୋଗ କରାଏ ତାହେଲେ ସେ ପ୍ରତି କ'ଣ ହେବ? ଲମ୍ବ, ଯେଉଁଟା ଆମେ ଉପପାଦ୍ୟ 7ରେ ପଢ଼ିଛନ୍ତି। କେନ୍ଦ୍ରରୁ ଅଙ୍କିତ ଲମ୍ବ ହିଁ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତା ଉଲ୍ଟାଟା, ଯଦି ସେ ସମଦ୍ୱିଖଣ୍ଡ କରୁଥିବ କେନ୍ଦ୍ର ଦେଇକି ଯାଇଥିବ ସେ ଲମ୍ବ ହେବ। ଓକେ, ଏବେ ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଯାହାର କର୍ଣ୍ଣ ହେଲା 5 ସେଣ୍ଟିମିଟର, ଉଚ୍ଚତା ହେଲା 3 ସେଣ୍ଟିମିଟର। କର୍ଣ୍ଣ କାହିଁକି ନା ଏଇଟା ଯେହେତୁ ସମକୋଣ, ତା ସମ୍ମୁଖୀନ ବାହୁ ହେଲା କର୍ଣ୍ଣ। କର୍ଣ୍ଣ ପାଇଛ, ଉଚ୍ଚତା ପାଇଛ, ଭୂମି ଆମେ ଏତିକି କାଢ଼ିପାରିବା। କେଉଁ ତ୍ରିଭୁଜରେ? ODB ତ୍ରିଭୁଜରେ। ODB ତ୍ରିଭୁଜରେ ସମକୋଣୀ ତ୍ରିଭୁଜ, ଯେଉଁଟା ଡି କୋଣ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ତ ଏଇଟା ହେଉଛି ତାର ଭୂମି BD। BD କେମିତି ବାହାରିବ? କର୍ଣ୍ଣ OBର ସ୍କୋୟାର ମାଇନସ୍ ODର ସ୍କୋୟାର, ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ଓକେ, ତ OB ଆମକୁ ଦିଆହେଇଛି 5, 5ର ସ୍କୋୟାର ମାଇନସ୍ OD ଆମକୁ ଦିଆହେଇଛି 3, 3ର ବର୍ଗ। ଇଏ ହେଉଛି ପାଇଥାଗରସ୍ ଥିଓରମ୍, ଯେଉଁ h square equal to p square plus b square। 5ରେ ହେଲା 25, ଫେଡ଼ାଣ 9, ପୁରା ରୁଟ୍ ଓଭର। 25ରୁ 9 ଗଲେ କେତେ ହେଲା? 16, 16ର ରୁଟ୍ ଓଭର ହେଲା 4। ତ ଦେଖ, BD ବାହାରି ପଡ଼ିଲା କେତେ? 4, ମାନେ ଛୋଟିଆଟା ବାହାରିଲା 4, ତ ଅଧା ଅଧା, ଏପଟ 4 ହେଲେ ଏପଟ କେତେ ହେବ? 4। ତ ମିଶିକି ପୁରା ଜିଆର ଦୈର୍ଘ୍ୟ ପଚାରିଥିଲା, 4 4 କେତେ ହେବ? 8 ସେଣ୍ଟିମିଟର। ତ ଅପସନ୍ ଏ। ଓକେ, ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର କତୁର ଆଉ 1 ମାର୍କିଆ କରିବା।